ଲାଇଫରେ ନା 6, 8, 12ର ଲୋକ ସେତେବେଳେ ଆସନ୍ତି ଯେତେବେଳେ 6, 8, 12ର କୌଣସି ଦଶା ଚାଲିଲା। ଠିକ୍ ଅଛି। ଧରାଯାଉ ଜଣଙ୍କର ତୁଳା ରାଶି, ଆଉ ତାର ଅଷ୍ଟମାଧିପତି ଶୁକ୍ର ଆଉ ଦ୍ୱାଦଶାଧିପତି ବୁଧ। ବୁଧ, ଆଚ୍ଛା, ନବମାଧିପତି ବୁଧ ହେଲା। ତ ବୁଧ 9 ଆଉ 12ର ଲର୍ଡ଼ ହେଇକି 8ରେ ବସିଗଲା। ଠିକ୍ ଅଛି। ତ ଅଷ୍ଟମର ମଣ ଗ୍ରହ ପ୍ରଥମରେ ସେଇ ଘରକୁ ପ୍ରଥମ ଫଳ କରନ୍ତି ନା, ଯେଉଁ ଘରେ ବସିଛନ୍ତି। ଯେଉଁ ଘରେ ବସିଲେ ସେଇ ଘରର ଫଳଟା ପ୍ରଥମରେ କରିବେ, ତାପରେ ତାଙ୍କର ନୈସର୍ଗିକ ମୂଳ ତ୍ରିକୋଣର କରିବେ, ତାପରେ ତାଙ୍କର ଜେନେରାଲ ଘରର କରିବେ। ତେଣୁ ଯେତେବେଳେ ବି ଏମିତି ଦଶା ଅନ୍ତର୍ଦଶା ଆସିଲା, ଆକ୍ଟିଭ ରହିବ। ଆଉ ଯଦି ଆସିନି ବି, ତାପରେ ବି କମନ୍ 30% ଆକ୍ଟିଭ ରହିବ। ତ 6, 8, 12ର ଲୋକ ତ ଲାଇଫ୍ରେ ଆସିବେ, ତାଙ୍କୁ କେହି ରୋକିପାରିବେନି। ଆଉ ଏମାନେ ଯେତେବେଳେ ଆସନ୍ତି ଲାଇଫ୍ରେ, ସେତେବେଳେ ତ ଆମକୁ ଲାଗେ ଯେ ଭଲ କରୁଛନ୍ତି ବୋଲି, ପରେ ସମସ୍ୟା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ସବୁବେଳେ ମୋ ଜୀବନରେ ଏଇଭଳିଆ 6, 8, 12 ଲୋକ ଆସି ଚାଲିଛନ୍ତି। ହଁ, ସବୁବେଳେ ହିଁ ଆସିବେ। କିନ୍ତୁ ଯଦି ଗୋଟେ ଲୋକ ଜପ, ତପ, ପୂଜା ପାଠ, କର୍ମ, ରାଇଟ୍ ଟାଇମ୍, ରାଇଟ୍ ଟାର୍ଗେଟ୍ ପାର କରିଦେଇଛି, ସେଇଭଳିଆ ଜପ କରିକି ଆଉ ଜପ ସିଦ୍ଧି ପାଇଯାଇଛି, ମନ୍ତ୍ର ସିଦ୍ଧି ପାଇଯାଇଛି, ଆଧ୍ୟାତ୍ମିକରେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟିଡିଲି ରହିଛି, ହାୟର ମେଡ଼ିଟେସନ୍ ଜୋନ୍ରେ ରହୁଛି, ଆଉ ମାଇଣ୍ଡ ତା'ର ଷ୍ଟ୍ରଙ୍ଗ ଅଛି, ତାହେଲେ ଏମାନେ ଆସିବେ ଜରୁର। କିନ୍ତୁ ଏଇଟା ବି ଚ୍ୟାଲେଞ୍ଜ ଅଟେ ଯେ ଗୋଟେ ବାଳ ବି ବଙ୍କା କରିପାରିବେନି। ଆସିବେ, କଷ୍ଟ ଦେବେ, ଧୋକା ଦେବେ, ଲେଗ୍ ପୁଲିଂ କରିବେ। ବଲ୍କି ସବୁଠୁ ସ୍ପେଶାଲ ହେଲା, ଏମାନେ ଯେତେ ଯେତେ ତୋତେ ଧୋକା ଦେବେ, ଯେତେ ଯେତେ ଲେଗ୍ ପୁଲିଂ କରିବେ, ଯେତେ ଯେତେ ପଛରୁ ଛୁରୀ ମାରିବେ, ଯେତେ ଯେତେ ତୋର କାର୍ଯ୍ୟ ହନ୍ତାରମ କରିବେ, ତୁ ସେତେ ସେତେ ଲେବୁଲରେ ଗ୍ରୋଥ୍ କରିକି ଆଗକୁ ବଢ଼ିବୁ। ତେଣୁ ଯଦି ତୁ ଆଧ୍ୟାତ୍ମିକ ଲେବୁଲରେ ଷ୍ଟ୍ରଙ୍ଗ ଅଛୁ, ଧାର୍ମିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ଅଛୁ, ଜପ ତପ ପୂଜା ପାଠ ଇତ୍ୟାଦି କରୁଛୁ, ତାହେଲେ ଏଇଭଳିଆ 6, 8, 12ର କେତେ ଆସିବେ, କେତେ ପଳେଇବେ, ଆଉ ତୋର କିଛି ବିଗିଡ଼ିବନି। ଏକ ନେକ୍ସଟ ହେଲା, ଯେଉଁମାନେ ଜପ ତପ ପୂଜା ପାଠ ଇତ୍ୟାଦି କରୁଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ମଜବୁତ ଅଛନ୍ତି, ସ୍ପିରିଚୁଆଲ ପାୱାର ଷ୍ଟ୍ରଙ୍ଗ ଅଛି, ମାଇଣ୍ଡ ପାୱାର ଷ୍ଟ୍ରଙ୍ଗ ଅଛି, ମେଡ଼ିଟେସନ୍ ଷ୍ଟ୍ରଙ୍ଗ ଅଛି, ଆଉ ଧରାଯାଉ ସେଇଭଳିଆ କିଛି ମନ୍ତ୍ର ସିଦ୍ଧି କରିଦେଇଛୁ, ତାହେଲେ ସବୁଠୁ ମଜା କଥା ଯେ 6, 8, 12ର ଲୋକ ତ ଲାଇଫରେ ଆଉ ଆସିପାରିବେ ନାହିଁ। ଏଇଭଳିଆ ଲୋକ ଜୀବନରେ ଆସିକି ଆମକୁ କଷ୍ଟ ଦେବାର ସମ୍ଭାବନା ହିଁ ନାହିଁ। ଆଉ ତାପରେ କ'ଣ ହେବ? ଏଇଟା ହିଁ ଶକ୍ତି ଅଟେ, ଆଧ୍ୟାତ୍ମିକ ଶକ୍ତିର କାମ ଏଇଟା ଅଟେ ଯେ ଲାଇଫରେ ଆଧ୍ୟାତ୍ମିକ ଶକ୍ତି ଯେତେବେଳେ ଗ୍ରୋ କରିଯାଏ, ସେତେବେଳେ 6, 8, 12, 3, 6, 8, 12 ଆକ୍ଟିଭ ହୁଅନ୍ତିନି, ସେମାନଙ୍କର ଏନର୍ଜି ଡାଉନ୍ ହେଇଯାଏ। ଆଉ 1, 4, 7, 10, 1, 5, 9 ତ୍ରିକୋଣ କେନ୍ଦ୍ରର ଗ୍ରହ ଆକ୍ଟିଭ ହେବେ ଏବଂ ସେଇଠୁ ଭଲ ଲୋକ ଲାଇଫରେ ଆସିବେ ଆଉ ଆମର କାମ ବଢ଼ିବ। ଆଉ ଯଦି ଆମ ଭିତରେ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଥଟ୍ ରହିଛି, ତାହେଲେ 6, 8, 12 ବାଲା ଆସିକି ଘାଣ୍ଟି ପିଟିକି ଭଲ କି ଝୋଳ ବାହାର କରିକି ରଖିଦେବେ, ଆଉ ଲାଇଫ୍ ଗୋଟେ କିଛି ନାହିଁ, ଅଭିଶପ୍ତ ଜୀବନ ହେଇକି ରହିଯିବ। ମେଣ୍ଟାଲ ଟେନସନ୍, ଷ୍ଟ୍ରେସ୍, ତନାବ, ଦୁଃଖ, କଷ୍ଟ, ପୀଡ଼ା ଚାଲିଥିବ ଲାଇଫରେ।